ଥରି ଉଠିଥାନ୍ତା ରାଜଧାନୀ ଦିଲ୍ଲୀ। ବିସ୍ଫୋରଣରେ ସବୁ ଉଡ଼ିଥାନ୍ତା। ପଣ୍ଡ ହେଲା ବଡ଼ ଷଡ଼ଯନ୍ତ୍ର। ପାକିସ୍ତାନରୁ ମିଳୁଥିଲା ନିର୍ଦ୍ଦେଶ। ମୁମ୍ବାଇ ଅଣ୍ଡରୱାର୍ଲ୍ଡ ସହ ରହିଛି କନେକ୍ସନ। ଦିଲ୍ଲୀର ଲାଲକିଲ୍ଲା ନିକଟରେ କାର ବିସ୍ଫୋରଣ କଥା ମନରୁ ଲିଭିନି। ହେଲେ ରାଜଧାନୀରେ ଧ୍ୱଂସର ତାଣ୍ଡବ ରଚିବାକୁ ଚାଲିଥିଲା ଆଉ ଏକ ବଡ଼ ଷଡ଼ଯନ୍ତ୍ର। ଦିଲ୍ଲୀର ଅନେକ ସ୍ଥାନରେ ଭୟଙ୍କର ବିସ୍ଫୋରଣ ଘଟାଇବାକୁ ହୋଇଥିଲା ଯୋଜନା। ଖାଲି ରାଜଧାନୀ ଦିଲ୍ଲୀ ନୁହେଁ, ମୁମ୍ବାଇରେ ମଧ୍ୟ ହୋଇଥାନ୍ତା ବଡ଼ ଆକ୍ରମଣ। ଏଥିପାଇଁ ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ସବୁ ପୂରା ପ୍ରସ୍ତୁତ ଥିଲା। ଯୋଜନା ଶେଷ ହୋଇସାରିଥିଲା, ଖାଲି ନିର୍ଦ୍ଦେଶ ମିଳିବାକୁ ଅପେକ୍ଷା ଥିଲା। ସେପଟୁ ମିଳିଥାନ୍ତା ଗ୍ରୀନ୍ ସିଗ୍ନାଲ, ଆଉ ଏପଟେ ହୋଇଥାନ୍ତା ଧମାକା। ହେଲେ ଫେଲ୍ ମାରିଗଲା ଏହି ଭୟାନକ ଷଡ଼ଯନ୍ତ୍ର। ସବୁ ଯୋଜନାକୁ ପଣ୍ଡ କରିଦେଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଅଘଟଣ ଘଟାଇବା ଆଗରୁ 9 ଜଣ ସନ୍ଦିଗ୍ଧଙ୍କୁ ମାଡ଼ି ବସିଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଗିରଫ ସନ୍ଦିଗ୍ଧଙ୍କ ମଧ୍ୟରେ ଜଣେ ନେପାଳୀ ନାଗରିକ ଥିବା ମଧ୍ୟ ଜଣାପଡ଼ିଛି, ଯିଏକି ଜଣେ ଅପରାଧୀ ଏବଂ ବ୍ୟାଙ୍କକ୍ ଜେଲ୍ରେ ସଜା କାଟିଥିଲା। ତେବେ ଗିରଫ ହୋଇଥିବା ଅନ୍ୟମାନେ ସ୍ଥାନୀୟ ଯୁବକ ବୋଲି ଜଣାପଡ଼ିଛି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ମୁମ୍ବାଇ ଅଣ୍ଡରୱାର୍ଲ୍ଡର ନିର୍ଦ୍ଦେଶରେ ଏମାନେ ସମସ୍ତେ କାମ କରୁଥିଲେ। ଆଉ ନେପାଳ ମାଧ୍ୟମରେ ଟଙ୍କା ସହ ଅନ୍ୟାନ୍ୟ ବୈଷୟିକ ସହାୟତା ଯୋଗାଇ ଦିଆଯାଉଥିଲା ବୋଲି ସୂଚନା ଦେଇଛନ୍ତି ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ର special commissioner.
The modus operandi of these individuals are basically to recruit local youth, and for that matter, both in Mumbai and for Delhi attacks, they have recruited the local youth. For Mumbai, they have picked up 2 Mumbai individuals, and for Delhi, they have recruited 3 Punjab based. As I told you, the Nepal link is about provision of logistics as well as financial support. The individuals who had come here, even before they came, the Nepali citizen who was a accomplice, I won't say accomplice, but who was with him in prison in Bangkok. Mumbai, the targets were of some railway stations, some parks were also surveyed. There were some bridges which were recce'd also. In Delhi, there has been certain vital installations, certain installations related to government buildings and public footfall area.
ଦିଲ୍ଲୀକୁ ଉଡ଼ାଇବାକୁ ବଡ଼ ଷଡ଼ଯନ୍ତ୍ର ଚାଲିଥିବା ନେଇ ଗୁଇନ୍ଦା ସୂଚନା ପାଇବା ପରେ ଏକ ସ୍ପେଶାଲ ଅପରେସନ ଆରମ୍ଭ କରିଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଏହାପରେ ଜାଲ ବିଛାଯାଇଥିଲା, ଯେଉଁଥିରେ ଧରାପଡ଼ିଥିଲେ ଏହି 9 ଜଣ ସନ୍ଦିଗ୍ଧ। ଏମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗ୍ରେନେଡ୍ ଏବଂ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ପ୍ରାଥମିକ ଯାଞ୍ଚରୁ ଯାହା ଜଣାପଡ଼ିଛି, ମୁମ୍ବାଇରେ କିଛି ରେଳ ଷ୍ଟେସନ, ପାର୍କ ଏବଂ ପୋଲ ସହ ସର୍ବସାଧାରଣ ସ୍ଥାନଗୁଡ଼ିକୁ ଉଡ଼ାଇବାକୁ ଯୋଜନା ହୋଇଥିଲା। ଏହାସହ ଦିଲ୍ଲୀରେ ଅନେକ ସରକାରୀ ମୁଖ୍ୟାଳୟ, ପାୱାର ପ୍ଲାଣ୍ଟ, ଏୟାରପୋର୍ଟ ଏବଂ ଭିଡ଼ ସ୍ଥାନଗୁଡ଼ିକୁ ବିସ୍ଫୋରଣରେ ଉଡ଼ାଇବାକୁ ଅଭିଯୁକ୍ତମାନେ ରେକି କରିଥିଲେ।
We have recovered 4 grenades which are Pak made, 2 Glock pistols, along with 25 rounds which were made in Pakistan. Munna Jagera was in direct touch with some of the individuals, including the attack party which was there for Delhi.
Delhi ପୋଲିସର ଏହି ବଡ଼ ସଫଳତା ଏବଂ ଗିରଫଦାରୀ ପରେ ରାଜଧାନୀର ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ସୁରକ୍ଷା ବଢ଼ାଇ ଦିଆଯାଇଛି। କାରଣ ସନ୍ଦେହ କରାଯାଉଛି କି ଦେଶର ସୁରକ୍ଷା ସମ୍ପର୍କିତ କିଛି ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରାଯାଇପାରେ। ତେଣୁ ଜାତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ଏବେ ଏହା ପଛରେ ଥିବା ପୁରା ନେଟୱାର୍କର କନେକ୍ସନ ଏବଂ ପାଣ୍ଠି ଯୋଗାଣର ତଦନ୍ତ ଚଳାଇଛନ୍ତି। Bureau report, Argus digital.